ସବୁଠୁ ଗୋଟେ ମଜା କଥା ଜାଣିଛନ୍ତି କ'ଣ ଆପଣମାନେ? ମୁଁ କାଲି ଅଘିରା ପୂର୍ଣ୍ଣମୀରେ ଲିପୁନକୁ ଧରିକି ଯାଇଥିଲି କ୍ୟାମେରା, ମତଲବ ହସି ହସି ଗଡ଼ିଯିବେ ଏମିତି ଗୋଟେ କଥା କହିବି ଆପଣମାନଙ୍କୁ। So hey guys, welcome to my another vlog, and ମୁଁ ପୁରା ସକାଳୁ ସକାଳୁ ଉଠିକି ମୁହଁ ଧୋଇ ନାହିଁ, ଡ୍ରେସ୍ ବି ଚେଞ୍ଜ କରିନାହିଁ, ପୁରା ପଳେଇ ଆସିଛି ବିଲକୁ। ୟେସ୍ ଗାଇସ୍, ବିଲ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ, କାରଣ ଆଜି ହେଉଛି ଅଘିରା ପୂର୍ଣ୍ଣମୀ ଆଣ୍ଡ ଅଘିରା ପୂର୍ଣ୍ଣମୀ ପାଇଁ ଆମେ ଆସିଛେ ସମସ୍ତେ ଗାତ ଖୋଳିବା ପାଇଁ। So let's see guys, and ସମସ୍ତେ ଛିଡ଼ା ହେଇକି ଏଠି ଗାତ ଫାଷ୍ଟ ମାନସୀ ଶାବଳର ଗାତଟିକୁ ଦେଇଦେଲା। ତାପରେ ଲକ୍ଷୀ ମୋତେ ଆଣିକି ପୁରା ଲକ୍ଷୀ ପୁରା କ୍ୟାମେରା ଆଗକୁ ଆସିବନି। ଆଣ୍ଡ ଗାଇଜ୍, मैं तो थक गई, ମତଲବ ତା ଗାତର ପୁରା କହିବାକୁ ଗଲେ ଖୋଳିଛି ମୁଁ, ବାକି ସେମାନେ ମାଟି ଖୋଳିଛନ୍ତି। ଆଣ୍ଡ ତାପରେ ପାଣି ଆସିକି ସମସ୍ତେ ରଖିଥିଲେ, ଗୋବର ଆଉ ମାଟି ଆଣିକି ଥୋଇ ଦେଇଥିଲେ, ତାହାକି ତାକୁ ଲିପିବାର ଅଛି। ଆଣ୍ଡ ମୁଁ ଯାଉଛି ଭୂତ ଗାତ ପାଖକୁ ଟିକେ, କାରଣ ମୁଁ ଭୂତ ଗାତକୁ ଦେଖିବି କେମିତି ଟିକେ ଖୋଳିଛନ୍ତି, କାରଣ ମୁଁ ଏଠିକି ଆସିନଥିଲି, ଲାଷ୍ଟ ଟାଇମ୍ରେ ଆଇଲି, ଦେଖିଲା ବେଳକୁ ଯାହା ହଉ ଭଲ ଭାବରେ ସେ ଖୋଳି ଦେଇଛନ୍ତି, କିନ୍ତୁ ବହୁତ ଡିଷ୍ଟାନ୍ସରେ ଖୋଳିଥିଲେ। ସୋ let's C, and ବାକି ସମସ୍ତଙ୍କ କାମ ସବୁ ସରିଯାଇଥିଲା। ଆଣ୍ଡ ଟୋଟାଲ୍ ଭିଡ଼ିଓ ଯଦି ଦେଖିବି ବହୁତ ହିଁ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ସର୍ଟରେ କହିଦେଉଛି। ଆଣ୍ଡ ଆପଣମାନେ କେଉଁ କେଉଁ ଗାଁ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କର ଅଘିରା ପୂର୍ଣ୍ଣମୀ ପାଳନ କରାଯାଏ କି ନାହିଁ ବି କମେଣ୍ଟରେ କୁହନ୍ତୁ।
ଗାଇଜ୍, ଆପଣମାନେ କମେଣ୍ଟରେ କୁହନ୍ତୁ।
ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ପୁରା ଓଡ଼ିଶାରୁ ଦେଖୁଛନ୍ତି କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି? ଆଣ୍ଡ ମୁଁ ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେବି ମୁଁ କେଉଁଠୁ ଭିଡ଼ିଓ ବନାଉଛି। ଆଣ୍ଡ କ୍ୟାମେରାକୁ କେହି ଆସୁନଥିଲେ, କାରଣ କ୍ୟାମେରାର ହଜାରେ ଫଟୋ ଉଠୁଥିବ ଗୋଟେ ଦିନରେ, ବଟ୍ କ୍ୟାମେରା ଆଗକୁ ଆସିବା ପାଇଁ କାହାର ବି ତାକତ ହୁଏ ନାହିଁ, କାରଣ ମତଲବ ସେମାନେ ନିଜ ନିଜକୁ ବହୁତ ବହୁତ ବଡ଼ ବଡ଼ ଷ୍ଟାର ଭାବନ୍ତି, ବଟ୍ କେହି ବି କ୍ୟାମେରା ଆଗକୁ ଆସନ୍ତିନି। ସୋ let's C, no ଆସନ୍ତୁ, ମୋର କ'ଣ ଗଲା। ତ ଆମେ ଫାଇନାଲି ଆମର ଦୁଇ ଭଉଣୀଙ୍କ ସାଙ୍ଗରେ ମୁଁ ଆସିକି ଘରେ ପହଞ୍ଚିଗଲି। ଫିର୍ ରାତି ହେଇଗଲା। ରାତି ହେଇସାରିଲା ପରେ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ଆଣ୍ଡ କ୍ଷୀର ବୋଟଲଟା ଧରିଥିଲି ମୁଁ, ବୋଟଲ ଆଣ୍ଡ ଗୋଟେ ଗ୍ଲାସ୍ରେ ଥିଲା। ତାପରେ ଇତିକି ଧରି ଦେଇଥିଲି ମାଛ ଗୋଟେ କଳସରେ ଥିଲା। ଆଣ୍ଡ ମି ଦେଖନ୍ତୁ ଗୋଟେ ବାଲ୍ଟି ସହିତ କ୍ଷୀର ଆଣ୍ଡ ଗୋଟେ ବୋଟଲ। ତାପରେ ଆମର ଅଟା ପିଠା କିଏ ଦେଇଥିଲା, ତା ଆମର ଚାଉଳ ପିଠା କିଏ ବି ଯାହା ବି ଯିଏ ଦେଇଥିଲା, ଆମର ପିଠା ସବୁ ଦେଇଥିଲେ। ଆମର Minu is very late, Minu ପାଇଁ ଆମର ଆଜି ଡେରି ହେବ। This is not fair. ତାପରେ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଥିଲେ ଅଭିରା ପାଖରେ, କାରଣ ଆଉ ଯିଏ ବି ପିଠା ଆଣୁଥିଲେ ଆମେ ତାକୁ ରଖୁଥିଲେ, କାରଣ ପିଠା ଭୋଗଟି ଗାଇଜ ମତଲବ ଘର ପାଖରେ ଖାଇଲା ବେଳେ ଅଲଗା ଟେଷ୍ଟ, ବଟ୍ ଏଠି ଯେତେବେଳେ ଭୋଗ ହେଇଥାଏ ନା ଗୋଟେ ଅଲଗା ଟେଷ୍ଟ ଲାଗେ। ଆଣ୍ଡ ତାପରେ ଦେଖନ୍ତୁ କେମିତି କେମିତି ପ୍ରୋସେସ୍ରେ କାମ ହେଉଛି। ଅଭିରା ତ ଲଗା ହେଇନି, ବର୍ତ୍ତମାନ ଆସିକି ସମସ୍ତେ ପହଞ୍ଚିଲେ। ଆଣ୍ଡ ସମସ୍ତେ ବାସ୍ ପିଠା ହିଁ ଆଣୁଥିଲେ, କାରଣ ଏଥର ଗୋଟେ ନୂଆ ଜିନିଷ ହେଇଥିଲା, ନଡ଼ିଆ କଦଳୀ ଭୋଗ। ଆଣ୍ଡ ସମସ୍ତେ ଆସି ପହଞ୍ଚିଯାଇଥିଲେ। ଦେଖନ୍ତୁ କାଳିଆ କାଳିଆ ଖାଲି ଦେଖାଉଥିବେ, କାରଣ ଏଠି କରେଣ୍ଟ ଫରେଣ୍ଟର ବ୍ୟବସ୍ଥା ନଥିଲା। ଆଣ୍ଡ ଆମ ଆଗରେ ଥିଲା ମୋର ଗୋଟେ ଦାଦାଙ୍କ ପୁଅ ଭାଇ, ମୁଁ ଯାହାକୁ ବେବି ଡାକେ, ମିଷ୍ଟର ଗୋଲକ। ମିଷ୍ଟର ଗୋଲକ ବହୁତ ଥର ଡାକିଲି, ବଟ୍ ମିଷ୍ଟର ଗୋଲକ ତା ବାପାଙ୍କ ନାଁ, ବଟ୍ ତା ପଛପଟେ ଲେଖା ହେଇଥିଲା ବୋଲି ମୁଁ ତାକୁ ନାଁ ଧରିକି ହିଁ ଡାକୁଥିଲି। ଆପଣଙ୍କୁ ପୁରା ଅନ୍ଧାରି ଅନ୍ଧାର ଦେଖାଯାଉଥିବ। ହାଡ଼ିର ଏଠି କ'ଣ ଗୋଟେ ପଡ଼ିଗଲା, ତାକୁ ଲାଗିଗଲା ବୋଧେ, ସେଇଥିପାଇଁ ସେ ହାତଟାକୁ ଛିଞ୍ଚି ହେଉଥିଲା। ସେ ଯାହା ବି ହଉ। ଆଣ୍ଡ ତାପରେ ଗୋଲକ ଗୋଲକ ବହୁତ ଚିଲେଇଲା ପରେ ବି ହଟି ନଥିଲା ଗପ, କାରଣ ତାକୁ ଶୁଭୁନଥିଲା ସାୟଦ। ତାପରେ ଆମର ଏବେ ଆରମ୍ଭ ହେବ ଅଭିରା ଲଗା, କାରଣ ଏଥର ଯେଉଁ ପ୍ରତିବର୍ଷ ଯେଉଁମାନେ ଲଗାନ୍ତି ଏଥର ସେମାନେ ଲଗେଇ ନାହାନ୍ତି, କାରଣ ତାଙ୍କର ଜଣେ ମରିଯାଇଛନ୍ତି, ସେଇଥିପାଇଁ ଅଲଗା ଜଣେ ଆଜି ଲଗାଉଛନ୍ତି ଏଥର। ସୋ ଦେଖିବା ନୂଆ ଏକ୍ସପିରିଏନ୍ସ ନେଇକି କ'ଣ ହେଉଛି। ବଟ୍ ଏବେ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ଆମର ଅଘିରା ପୂର୍ଣ୍ଣମୀ, ଅଭିରା ଲଗାଯିବ, ଦେନ୍ ଷ୍ଟାର୍ଟ ହେଇଯିବ। Let's C.
ଇଏ ହେଉଛନ୍ତି ଜଣେ ଦାଦା।
ଦେଖନ୍ତୁ ଆପଣମାନେ ଯାହାକି ଏବେ ଲଗେଇବେ, ଲଗେଇ ସାରିଲା ପରେ ତାପରେ ଯେଉଁଠି ଆମର କୁଟା ସବୁ ଗାଦି କରାହେଇଥିବ ସେଠି ଯାଇକି ତା ଚାରିପଟରେ 7 ଥର ଘୁରିବା ପାଇଁ ପଡ଼େ। ଆଣ୍ଡ ତାପରେ ତ ବହୁତ ହିଁ ପ୍ରୋସିଜର୍ ଥାଏ। ଏଇଟା କ'ଣ ପାଇଁ ହୁଏ ମୁଁ ଜାଣିନି, ଏଇଟା କିନ୍ତୁ ପୂର୍ଣ୍ଣମୀରେ ହୁଏ, ପୂର୍ଣ୍ଣମୀରେ ପୋଡ଼ା ଜଳା ହିଁ ହୁଏ, କାରଣ ମାନେ ଶାସ୍ତ୍ରରେ ଅଛି ପୂର୍ଣ୍ଣମୀରେ ପୋଡ଼ା ଜଳା ହୁଏ ନାହିଁ, ବଟ୍ ଏଠି ଏ ପୂର୍ଣ୍ଣମୀରେ ପୋଡ଼ା ଜଳା ହିଁ ହୁଏ। କାରଣ ତାପରେ ଏଇ ଯେ ନିଆଁଟା ଲଗାଗଲା ତା ଚାରିପଟରେ 7 ଥର ଘୁରନ୍ତି, 7 ଥର ପରେ ଯାଇକି ସେ ଯେଟା ଧରିଛନ୍ତି ସେଇଟାକୁ ଲଗାନ୍ତି, ଛାଡ଼ନ୍ତି, ଦେନ୍ ତାପରେ ଭୂତ କୋଠି ପାଖକୁ ଯାଆନ୍ତି। ଆଣ୍ଡ ବହୁତ ଲୋକ ହରିବୋଲ ହୁଳହୁଳି ବହୁତ ପକାନ୍ତି। ଆଣ୍ଡ ଆପଣମାନେ ଦେଖନ୍ତୁ ଆଣ୍ଡ ବହୁତ ହିଁ ମଜା ଆସିବ। This is Odia culture. Guys, क्या गर्मी है यार।
ଏ ହାଟେ ଲିଭାଇ ଦିଅ।
ୟାର ଲକ୍ଷଣ ହେଲା ଯୋଉ ଦିଗକୁ ଗଡ଼ିବ ସେଇ ଦିଗରେ ଧାନ ଭଲ ହୁଏ, ୟାର ତାତ୍ପର୍ଯ୍ୟ, ବଟ୍ I don't know.
ବା ଆଉ ଗୋଟେ ହରିଅଲ ପକନ ସେ ଗୋଡ଼ି ଆଉ।
ଆମ ଭୂତ ଗାତ ଜଳୁଛି, ଭୂତ ଗାତ ଖୋଜିକି କେହି ପାଇଲେନି, ବଟ୍ ମୁଁ ତମ ପାଖକୁ ଯିମିନି, କାରଣ ଭୂତ ବହୁତ ଡର ଲାଗେ ମୋତେ। ଏବେ ସମସ୍ତେ ବାଇଗଣ ପୋଡ଼ିବେ ଆମର ଆଜ୍ଞା। ବର୍ତ୍ତମାନ ଯିଏ ଯାହାର ବାଇଗଣ, ବିଲାତି, ଆଳୁ ସମସ୍ତେ ପୋଡ଼ିବେ, ବଟ୍ ମୁଁ କିଛି ଆଣିନି।
ଆଗେ ଜଳା ସରିବ, ଫାଷ୍ଟ ଯାଇକି ମୁଁ ଖାଇମି, ତାପରେ ଯେ କଥା। ସୋ let's C guys, ବିନା ସ୍କିପ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ମଜା ଆସିବ। ଏ ପୂଜା ସରିନେ ତାପରେ ଆମ ପୂଜା ଆରମ୍ଭ ହେବ ଝିଅମାନଙ୍କର, ବଟ୍ ଏବେ କିଛି ହେଇନି, ଏଇଟା ଖାଲି ତ ଜଳା ହେଉଛି। ଆ ପରେ କାମ ନିହାତି ଦେଖିବେ, ବିନା ସ୍କିପ୍ରେ ଦେଖନ୍ତୁ। ଇଏ ଜଳିକି କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଆମେ ପୂଜା କରିବା, ନହେଲେ କରିହେବନି। ମତଲବ ଏଇଠି ନିହାତି ଅଧଘଣ୍ଟା ରହିବା ପାଇଁ ପଡ଼ିବ। This is ଅଗ୍ନି ଉତ୍ସବ, ମତଲବ ଜାଣିଥିଲି ଏଇନା ଜାଣିନି। ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅ ବେ, ଭୋକ ଲାଗିଲାଣି ମୋତେ। ପାଖରେ ପୋଡ଼ା ବିଲାତି ବାଇଗଣ ଖାଇବା ଗୋଟେ ଅଲଗା ପ୍ରକାର, ବଟ୍ ଏଠି ପୋଡ଼ିକି ନେଇକି ଖାଇବା ପ୍ରକାର ଗୋଟେ ଅଲଗା ପ୍ରକାର। ଏଠି ଟେଷ୍ଟି ଲାଗେ କୁହନ୍ତି, ବଟ୍ ଲାଗେ ଟେଷ୍ଟି। ଲୋକ ସବୁ ନିଆଁ ଆଣୁଛନ୍ତି ପୋଡ଼ିବା ପାଇଁ ବାଇଗଣ ବିଲାତି, କାରଣ ଏଠି ନେଇକି ଗଲେ ବହୁତ ହିଁ ଟେଷ୍ଟି ଲାଗେ। ଆଉ କେହି ଦଳିକି ପୁଣି ପଖାଳ ମଖାଳ ଯିଏ ଖାଇବା କଥା ଖାଇବ। ପଛଆଡ଼ୁ ଟିକେ ଟେକା ମାରୁଛି ନା, କିଏ ଗୋଟେ ଡର ମାଡ଼ୁଛି ମୋତେ। ଆଉ ଜଣେ ବାଉଁଶ ବୁଦା ହାତରେ ଦୁଇ ଜଣ ମିଆଁ ବିବି ଦେଖୁଛନ୍ତି, ଆସିଲେ ଡର ମାଡ଼ିବ, ସେଇଥିପାଇଁ ଭୂତ ତାଙ୍କ ପିଢ଼ ଉପରୁ ଯାଇପାରିବନି ତ, ସେଇଥିପାଇଁ ସେମାନେ ସେଠି ଦେଖୁଛନ୍ତି। ଇଏ ହେଉଛନ୍ତି ମିଷ୍ଟର ଆମର ସମ୍ବିତ ବ୍ଲଗର, ଆଣ୍ଡ ସେ ବ୍ଲଗ୍ କରିବାରେ ବିଜି ଅଛନ୍ତି। ଏବେ ମୋବାଇଲ ରଖିଦେଲେ ମୋତେ ଦେଖିକି। ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ଲିପନ ବ୍ଲଗର। ଦେଖନ୍ତୁ କେମିତି ଖୁଞ୍ଚି ଦେବେ, ପୁଣି ପଳେଇ ଆସିବେ। ଏ ବନା କି ଦିଟା ଦିଅ ବେ, କିଛି ପାଇନଥିବ ସେ। ୱାଓ, ଗୌରା କ'ଣ କରୁଛୁ ବେ? ଗୌରା, ଆଉଥରେ ଆଉଥରେ।
ଲୋକ ଠିଆ ହେଇଛନ୍ତି।
ସଫା କଲେ ହିଁ ଆମ ପୂଜାଟା ହବ, ନହେଲେ ଏଇର ବସିଥିବା ଆମେ ଏଇଠି। ଏ ଭାଇମାନେ, ଆମ ଗାତଟା ଟିକେ ସଫା କରିଦିଅ ରେ। ଏବେ ଆମର କମ୍ପ୍ଲିଟ୍ ହେଇଗଲା, ଏବେ ଗାତ ସଫା ହବ, ତାପରେ ଆମେ ପୂଜା କରିବା। Let's see guys, ଆମ ଗାତ ଏଇନା ସଫା ହବ।
ଏ ଯେ ବଡ଼ବାପା ଯାଇଛନ୍ତି କୁଟା ଦିକେରା ନେଇକି, ସେ ହେଉଛି ଗାତଟିକୁ ସଫା କରିବେ। ଦେନ୍ ଆମେ ସେ ଗାତଟିକୁ ସଫା କଲା ସାରିଲା ପରେ ଆମେ ଯାଇକି ପୂଜା କରିବା। ତାପରେ ସେ ଥଣ୍ଡା ହେବ, ତା ଭିତରେ ମାଛ ଛଡ଼ାଯିବ, ତାପରେ ଗୋଟେ କ'ଣ କୁହନ୍ତି। ଗାଇସ୍, ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଗୋଟେ କଥା କହିବି, ଆପଣମାନେ ବିନା ସ୍କିପ୍ରେ ଦେଖନ୍ତୁ, ବହୁତ ମଜା କଥା ଗୋଟେ କହିବି, ଯାହାକି ଆପଣ ହସି ହସି ପୁରା ଗଡ଼ିଯିବେ।
ଦାଦା ସୋ ଫାଇନାଲି କମ୍ପ୍ଲିଟ୍ ହେଇଗଲା କାମ। ଭାବିଥିଲି ଭୋଗ ପଳେଇବନି, ବଟ୍ ପଳେଇଗଲା। ଓହୋ, ଧୂଳି ଏକଦମ ପୁରା କଳା ହେଇଯାଇଛି। ସବୁଠୁ ଗୋଟେ ମଜା କଥା ଜାଣିଛନ୍ତି କ'ଣ ଆପଣମାନେ? ମୁଁ କାଲି ଅଘିରା ପୂର୍ଣ୍ଣମୀରେ ଲିପୁନକୁ ଧରିକି ଯାଇଥିଲି କ୍ୟାମେରା, ମତଲବ ହସି ହସି ଗଡ଼ିଯିବେ ଏମିତି ଗୋଟେ କଥା କହିବି ଆପଣମାନଙ୍କୁ। ମତେ ଲିପୁନକୁ କହିନି, ଲିପୁନ ଏମିତି ଏମିତି କ୍ୟାମେରାର ଏଙ୍ଗେଲ ଦେଖେଇଦେଲି, କେଉଁଠି ଷ୍ଟପ୍ ହେବ, କେମିତି ଫଟୋ ନିଆଯିବ ସବୁ ଦେଖେଇଦେନି। ବାସ୍ ଅନ୍ କରିକି ତାକୁ ସବୁ ଦେଖେଇ ଦେଇଥିନି। ତାପରେ ସେ ଭିଡ଼ିଓ ଡିଲିଟ୍ ବି କରିଦେନି। ଲିପୁନକୁ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ପୂଜା କରତେ ଗନି, ଆପଣଙ୍କୁ ପୂଜା ପାର୍ଟ ନଥିବ, କାରଣ ମୁଁ ଏଟା ନେକ୍ସଟ ଡେରେ ସୁଟ୍ କରିକି କଥାଟା ମୁଁ ଆପଣଙ୍କୁ କହୁଛି, କାରଣ ଯେଉଁଦିନ ସୁଟ୍ ହୁଏ ସେଇଦିନ ମୁଁ ଅପଲୋଡ଼ କରେନି, ନେକ୍ସଟ ଡେରେ ହିଁ ଅପଲୋଡ଼ କରେ। ତାପରେ ଲିପୁନକୁ ଧରି ଦେଇଛି କ୍ୟାମେରା, ଲିପୁନ ଏମିତି ଯେ ଧରିଛି ଧରିଛି, ତାକୁ ଆଉ ପ୍ଲେ କରିନାହିଁ। ମତଲବ ଭିଡ଼ିଓ ସୁଟ୍ ହେବ କରେ, ଷ୍ଟୋରେଜ୍ କେଉଁଠୁ ଆଣିବ, ଷ୍ଟୋରେଜ୍ କେଉଁଠୁ ଆଣିବ, ମତଲବ ଚାଲୁ ସିନା କନେ ଭିଡ଼ିଓଟା ହେବ। ଖାଲି ସେ ଏମିତି ଏମିତି ଦେଖେଇ ଚାଲିଛି, ମତଲବ ସେ ପ୍ଲେ ଆଉ କରିନି ଭିଡ଼ିଓଟା। ଲାଷ୍ଟ ଟାଇମ୍ରେ ମୁଁ ଆସି ଘର ପାଖରେ ଦେଖିଲା ବେଳକୁ ଭିଡ଼ିଓ କେମିତି ଦେଖିବା ହେଇଛି, କାରଣ ରାତିରେ ଫ୍ଲାସ୍ ଲାଇଟ୍ ଜାଳିକି ଦେଇଥିଲି। ମତଲବ ଗାଇଜ୍, ଆପଣ ୟକିନ नहीं करोगे, ପୁରା ଚାଲୁ ହିଁ କରିନି ଭିଡ଼ିଓ। ଭିଡ଼ିଓ ଚାଲୁ କରିନି ତ ମୁଁ ଆସି ଗ୍ୟାଲେରୀ ଖୋଜିଲାକୁ ପାଇଲିନି। ତାକୁ ବେବି ମଝିରେ କହିଯାଇଥିଲା, ଆବେ ଭିଡ଼ିଓଟା ଚାଲୁ କର, ବ୍ଲର୍ ହେଇଯାଇଛି, ତାକୁ ଟ୍ୟାପ୍ କର। ମତଲବ ଲିପୁନକୁ ମୁଁ ଏତେ ପାଠ ପଢ଼େଇ ପଢ଼େଇ ଗନି, ସେ ମୋ କ୍ୟାମେରାମ୍ୟାନ୍, ବଟ୍ ତାର ଏତିକ ବି ଧ୍ୟାନ ହେଲାନି। ମତଲବ ମାନେ ୟାର, ତତେ ମୁଁ କ'ଣ କହିବି ଆଉ, କେଉଁଠୁ ସେ ଭିଡ଼ିଓ ଆଣିବି ପକେଇମି, କ'ଣ କେମିତି ପୂଜା କଲେ। ଗାଇଜ୍, ମତଲବ ସରି, ମତଲବ I am very very sorry କି ମୋ କ୍ୟାମେରାମ୍ୟାନ୍ଟା ସବୁଠାରୁ ବଡ଼ ଭୁଲ କରିଦେଇଛି। ଆଣ୍ଡ କାହା ପାଖରେ ଭିଡ଼ିଓ ବି ନାହିଁ କି ମୁଁ ଆପଣମାନଙ୍କୁ ଆଣିକି ମାଗିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପକେଇ ପାରିମି। ଆଣ୍ଡ ଯାହା ପାଖରେ ବି ଅଛି ନା, ସେମାନେ ମତଲବ ପତା ନାହିଁ ଭିଡ଼ିଓ नहीं देंगे वो लोग, ଭାବିକି ଆମେ ତ ସୁଟ୍ କରୁଛେ, ଆମେ କାହିଁକି ତୋତେ ଭିଡ଼ିଓ ଦେବା। ଦେନ୍ ସୋ ସରି ଗାଇସ୍, ଏ ପୂଜାଟା କେମିତି ହେବ ନାହିଁ ସେଟା ମୁଁ ଆପଣଙ୍କୁ କିଛି କହିପାରିଲିନି, କାରଣ ମୁଁ ଯାହା ପୂଜା କରୁଛି ମୋ ଭାଇ ମୋ କ୍ୟାମେରାମ୍ୟାନ୍ ଉଡ଼େଇ ଦେଇଛନ୍ତି ତାକୁ, ପୁରା ସୁଟ୍ ହିଁ କରିନାହାନ୍ତି, ତାଙ୍କର ଦିମାଗରେ ନାହିଁ। ସୋ ଗାଇସ୍, ସେତିକି କହି ରଖିବି କି thank you so much guys for watching my video and ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। ଆଉ କ'ଣ କହିବି, ପୂଜାରେ କିଛି ବି ଦେଖେଇ ପାରିଲିନି। So thank you so much and ऐसे ही ସପୋର୍ଟ କର, ଏମିତି ମୋତେ ସପୋର୍ଟ କରନ୍ତୁ ଆଣ୍ଡ ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। So thank you, love you all.